4 ସେକେଣ୍ଡରେ ଚିତପଟାଙ୍ଗ ପାକିସ୍ତାନ। ଜାତିସଂଘରେ ଆତଙ୍କୀ ରାଷ୍ଟ୍ର କହି ଧୋଇଦେଲେ ପାକିସ୍ତାନକୁ। ଲାଜରେ ପାଟିରୁ କଥା ବାହାରିଲାନି, ଭାଷଣ ବେଳେ ବାଧା ଦେବା ପଡ଼ିଲା ମହଙ୍ଗା। ଭାରତର ସାଥ ଦେଇ ପାକିସ୍ତାନକୁ ଆଇନା ଦେଖାଇଲେ ହିଲେଲ। ହଁ ଆଜ୍ଞା, ଭାରତ ସହ ଶତ୍ରୁତା ମହଙ୍ଗା ପଡ଼ିଲା ପାକିସ୍ତାନକୁ। ଜାତିସଂଘରେ ଆଉଥରେ ଲଜ୍ଜିତ ହେଲା ପାକିସ୍ତାନ। ପହଲଗାମ ଆଟାକକୁ ନେଇ ପୁଣି ଥରେ ଶୁଣିଲା ନିନ୍ଦା। ମୁଣ୍ଡ ତଳକୁ କରିଦେଲା ହିଲେଲଙ୍କ 4 ସେକେଣ୍ଡର କଥା। ହଁ ଆଜ୍ଞା, ପ୍ରତିଦିନ ଭାରତ ବିରୋଧରେ ଆତଙ୍କବାଦୀ ଯୋଜନା ଷଡ଼ଯନ୍ତ୍ର କରିଚାଲିଛି ପାକିସ୍ତାନ ଏବଂ ଅନେକ ଥର ଏହାର ପର୍ଦ୍ଦାଫାଶ ମଧ୍ୟ ହୋଇଛି। କିନ୍ତୁ ପାକିସ୍ତାନ ଏବେ ବି ତାର କାର୍ଯ୍ୟକଳାପରୁ ନା ଶିକ୍ଷା ପାଉଛି, ନା ସଙ୍କୋଚ କରି ଅନୁତାପ କରୁଛି। ଖାସ୍ ଏଥିପାଇଁ ପାକିସ୍ତାନକୁ ପୁଣି ଥରେ ଅନ୍ତର୍ଜାତୀୟ ସ୍ତରରେ ଅପମାନର ସମ୍ମୁଖୀନ ହେବାକୁ ପଡ଼ିଛି। ଜାତିସଂଘ ମାନବାଧିକାର ପରିଷଦ ବୈଠକରେ ୟୁଏନ୍ ୱାଚ୍ ନିର୍ଦ୍ଦେଶକ ହିଲେଲ ନ୍ୟୁୟର୍କ ପାକିସ୍ତାନକୁ ଆଇନା ଦେଖାଇଛନ୍ତି। ଜାତିସଂଘ ବୈଠକରେ ଇସ୍ରାଏଲର ସାମ୍ପ୍ରତିକ ଆକ୍ରମଣ ବିଷୟରେ ଆଲୋଚନା ହେଉଥିଲା। ଏହି ସମୟରେ କତାରରେ ହମାସ ନେତାଙ୍କ ଉପରେ ଇସ୍ରାଏଲର ଆକ୍ରମଣ ପ୍ରସଙ୍ଗ ମଧ୍ୟ ଉଠିଥିଲା। ଇରାନ, ଲିବିଆ ଏବଂ ଆଲଜେରିଆ ଭଳି ଦେଶ ଇସ୍ରାଏଲକୁ ନିନ୍ଦା କରିଥିଲେ। ହିଲେଲ ନ୍ୟୁୟର୍କ କାତାରକୁ ଆତଙ୍କବାଦୀଙ୍କୁ ସମର୍ଥନ କରୁଥିବା ଅଭିଯୋଗ କରିଥିଲେ। ହିଲେଲକୁ ତାଙ୍କ ଭାଷଣ ସମୟରେ ପାକିସ୍ତାନ ବାଧା ଦେଇଥିଲା। ପାକିସ୍ତାନର ଆପତ୍ତି ପରେ ହିଲେଲ କିଛି ସେକେଣ୍ଡ ପାଇଁ ଅଟକି ଯାଇଥିଲେ, କିନ୍ତୁ ତାଙ୍କର ସମୟ ଶେଷ ହେବାକୁ ଯାଉଥିଲା। ତଥାପି ହିଲେଲକୁ ପୁଣି ଥରେ କହିବାକୁ ସୁଯୋଗ ଦିଆଯାଇଥିଲା। ତାଙ୍କ ପାଖରେ କେବଳ 4 ସେକେଣ୍ଡ ହିଁ ବାକି ଥିଲା। ଏହି ସମୟରେ ସେ ପାକିସ୍ତାନକୁ ଅପମାନିତ କରି କହିଥିଲେ, ସଭାପତି, ପାକିସ୍ତାନ ଆତଙ୍କବାଦର ଆଉ ଏକ ପ୍ରାୟୋଜକ ରାଷ୍ଟ୍ର। ଆନ୍ତର୍ଜାତୀୟ ସ୍ତରରେ ପାକିସ୍ତାନକୁ ଅନେକ ଥର ଅପମାନିତ କରାଯାଇଛି, କିନ୍ତୁ ଏହା ଏବେ ବି ଆତଙ୍କବାଦୀଙ୍କୁ ଆଶ୍ରୟ ଦେଉଛି। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଅପରେସନ ସିନ୍ଦୁର ମାଧ୍ୟମରେ ପ୍ରତିଶୋଧ ନେଇଥିଲା। ଭାରତୀୟ ସେନା 9ଟି ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରିଥିଲେ। ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିଲେ। ଆତଙ୍କବାଦୀଙ୍କ ଅନ୍ତିମ ସଂସ୍କାରରେ ପାକିସ୍ତାନୀ ସେନାର ଅନେକ ଅଧିକାରୀ ଯୋଗ ଦେଇଥିଲେ, ଯାହାପାଇଁ ଆଜି ପର୍ଯ୍ୟନ୍ତ ପାକିସ୍ତାନ ସବୁଠି ନିନ୍ଦା ଶୁଣୁଛି। ଏମିତିକି ଆନ୍ତର୍ଜାତୀୟ ସ୍ତରରେ ନିନ୍ଦା ଶୁଣିବା ପରେ ପାକିସ୍ତାନ ପାଟିରୁ ଆଉ ପଦୁଟିଏ ବି କଥା ବାହାରି ନଥିଲା। Bureau report, Odisha Bhaskar.